ଆଜି ଆମେ 11 ଦଫା ଦାବି ନେଇକି ଆସିଛୁ। ଆକ୍ଚୁଆଲି ଏ ସ୍କିମ୍ ଗତ ଅକ୍ଟୋବର 2 ତାରିଖକୁ 50 ବର୍ଷ ପୂର୍ଣ୍ଣ କରିଛି। ଆଉ ଆଜି ପର୍ଯ୍ୟନ୍ତ ସ୍କିମ୍ ନାଁରେ ଅଙ୍ଗନବାଡ଼ି ୱାର୍କରଙ୍କୁ ଇଏ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ଶୋଷଣ କରିଚାଲିଛନ୍ତି।
ଆମ କୁଞ୍ଜ ଅପାଙ୍କୁ ଅନୁରୋଧ କରୁଛି, ସିଏ ଏବେ ସଭା ପରିଚାଳନା କରନ୍ତୁ। ଆମ ସାଧାରଣ ସମ୍ପାଦିକା କୁଞ୍ଜ ଅପାଙ୍କୁ ଅନୁରୋଧ।
ଆମେ ଦେଖୁଛୁ ପ୍ରତ୍ୟେକ କାମ ଯେଉଁଟାକି ନୂତନ କାମ ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା ପ୍ରଶାସନିକ ସ୍ତରରେ ଆସୁଛି, ତାକୁ ନୂତନ ଆକାରରେ ଯେତେବେଳେ ଆସୁଛି, ଏଇ ଅଙ୍ଗନବାଡ଼ି ୱାର୍କର ହିଁ ତାକୁ ପ୍ରଥମ ତାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ତାପରେ ଯାଇକି ଯେଉଁ ସ୍ତରକୁ ବି ଯାଉଛି।
ମୁଁ ଅନୁରୋଧ କରିବି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ସଭାନେତ୍ରୀ ସୁମିତା ମହାପାତ୍ରଙ୍କୁ, ସେ ତାଙ୍କ ଆସନ ଅଳଙ୍କୃତ କରିବେ।
ମୁଁ ଉଦାହରଣ ଦେବି ଆପଣଙ୍କୁ। ଆଶା କର୍ମଚାରୀ ହେଲ୍ଥରେ କାମ କରୁଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର କାମ କରୁଥିଲା। ଆଜି ଯାହା ବି ରୋଗ ବ୍ୟାଧି ରହିଛି, ଏଇ ଅଙ୍ଗନବାଡ଼ି କର୍ମୀ ତାକୁ ଲୋକଙ୍କୁ ସମସ୍ତଙ୍କୁ ସଚେତନ ଆକାରରେ କରେଇକି ମ୍ୟାକ୍ସିମମ୍ ଲୋକଙ୍କୁ ନେଇଛି। ତାପରେ ଯେଉଁ ଆପଣମାନେ ଏସ୍ଏଚ୍ଜିରେ CRP, MBK, SHG ମହିଳା ଦେଖୁଛନ୍ତି, 2001 ମସିହାରେ ଏଇ ଅଙ୍ଗନବାଡ଼ି କର୍ମୀ 20 ବର୍ଷ ତାର ଉପରେ କାମ କରି ତାଙ୍କୁ ଛିଡ଼ା କରିଛନ୍ତି। କିନ୍ତୁ ଆମର ଉପରେ ଅବହେଳା। ଆମେ ଯେଉଁ ଏ ମୋବାଇଲ ଧରିଛୁ, ସରକାର 2 ବର୍ଷ ହେଲା କେନ୍ଦ୍ର ସରକାର ଦେବା ପାଇଁ କହିଥିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆମକୁ ଯେ ନେଟ୍ ପ୍ୟାକ୍ ପଡ଼ୁଛି, ମାତ୍ର 500 ଟଙ୍କା ଦିଆଯାଉଛି 3 ମାସରେ। 3 ମାସରେ ଆପଣ ଜାଣିଛନ୍ତି 900 ଟଙ୍କା ନେଟ୍ ପ୍ୟାକ୍ ଚାଲିଛି, କିନ୍ତୁ ସରକାର ଆମକୁ ଦେଉନାହାନ୍ତି। ଯଦି ଆମର ନେଟ୍ ପ୍ୟାକ୍ ସରୁଛି, ଆମର ପାଖରେ ନେଟୱାର୍କ ରହୁନାହିଁ, ଆମର ଯେଉଁ 10,000 ପେମେଣ୍ଟ ଦେଉଛନ୍ତି, ସେ 10,000ରୁ ମଧ୍ୟ କାଟି ନେଉଛନ୍ତି। ୟାର ପରେ ଦ୍ୱିତୀୟ କହିବି, ଆମେ ରିଟାୟାର ହେଲା ପରେ ମାତ୍ର ଲକ୍ଷେ ଟଙ୍କା ସରକାର ରିଟାୟାରମେଣ୍ଟ ବେନିଫିଟ୍ ଦେଉଛନ୍ତି, କିନ୍ତୁ 2021ରୁ ଯେଉଁ ପିଲାମାନେ ରିଟାୟାର କରିଛନ୍ତି ୱାର୍କର, ଏବେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସେମାନେ ପାଇନାହାନ୍ତି। ତାପରେ ଆପଣଙ୍କୁ ଦ୍ୱିତୀୟ କହିବି, ଆମର ଯେଉଁ ସୁପରଭାଇଜର ପ୍ରମୋସନ୍ ସରକାର ଆମକୁ 50% ଦେଇଛନ୍ତି, କିନ୍ତୁ ଇଏ ସରକାର ଗତ 2019ରେ, କିନ୍ତୁ ଇଏ ସରକାର ଏବେ ପର୍ଯ୍ୟନ୍ତ ଆମକୁ 30% ଆକାରରେ ଦେଉଛନ୍ତି।
ଯୋଉଠି ଆପଣମାନେ ପତାକା ଧରିଛନ୍ତି, ତାକୁ ମୋଡ଼ିକି ଧରନ୍ତୁନି, ଇଏ ଆପଣଙ୍କ ପ୍ରତୀକ। ଯେମିତି ଜାତୀୟ ପତାକା ହଉଛି ଆମର ସଂକେତ, ଇଏ ବି ଆମର। ଏହା ହଉଛି ଆପଣମାନଙ୍କ ଶକ୍ତି।
ତେଣୁ 50 ଆମେ 100% କହୁଛୁ, କାହିଁକି ନା ଏବେ ଆମର ପାଖରେ କ୍ୱାଲିଫିକେସନ୍ ବି ଅଛି, ଏକ୍ସପିରିଏନ୍ସ ବି ଅଛି।
ଆ ପାଇଁ ଆଜି ଏଇଠି ବସିଛନ୍ତି, ନହେଲେ ବସି ପାରିନଥାନ୍ତେ। ତେଣୁ ମୋଡ଼ି ମାରିକି ତାକୁ ଧରନ୍ତୁ ନାହିଁ, ସମସ୍ତେ ଉପରକୁ ଟେକିକି ଧରନ୍ତୁ।
ତେଣୁ ଏ ଜିନିଷ ଆମର ରହିଛି। ଆମର ରହିଛି ହଟକୁକ୍ ଉପରେ।
ଏଇଟା ଆପଣଙ୍କର ରୁମାଲ ନୁହଁ ପକେଟରେ ରଖିବା ପାଇଁ।
ହଟକୁକ୍ ଯେଉଁ ଦର ବୃଦ୍ଧି, ଆପଣଙ୍କୁ ମୁଁ କହିବି, 68 ଟଙ୍କା ଡାଲି କିଲୋ ହରଡ଼ ଡାଲି ଦିଆହେଉଛି, ତେଲ କିଲୋ 80 ଟଙ୍କା ଦିଆଯାଉଛି।
ତାକୁ ସମ୍ମାନ ଦେଲେ ଆପଣମାନେ ବି ସମ୍ମାନ ପାଇବେ।
ତେଣୁ ଆମେ ତାର ଉପରେ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ଆମେ ଡିମାଣ୍ଡ ରଖିଛୁ ଯେଉଁ ଆୟୁଷ୍ମାନ କାର୍ଡ଼ ଉପରେ ଆପଣ ଅଙ୍ଗନବାଡ଼ି ୱାର୍କରଙ୍କୁ ଦେବା ପାଇଁ କହିଲେ, କିନ୍ତୁ ଯେଉଁ ସମସ୍ତ ଅଙ୍ଗନବାଡ଼ି ୱାର୍କରକୁ ଏ କାର୍ଡ଼ ମିଳିନାହିଁ। କିଏ ଏବେ ସରକାରଙ୍କ ତରଫରୁ ଛାତ ଘର କରିଦେଲା, କାହାର ପାଖରେ କାହାର ହଜବେଣ୍ଡଟା ଟିକେ ଅଧିକା ଇଏ କରିଦେଲା। ଆଉ ଗୋଟେ ଜିନିଷ ଆପଣ କହିବି, ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଧରାଯାଉ ଏକ୍ଜାମ୍ପଲ୍, ସରକାର କହିଥିଲେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମୁଁ ଦେବି, କିନ୍ତୁ ଆମେ ଦେଖିଲୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଗୁଡ଼ାକ ଟିକେ ଘର ତିଆରି କରିଛନ୍ତି ଲୋନ୍ରେ ହେଉ କି କୌଣସି, ତାଙ୍କୁ କାଟିଦେଲେ।
ସୁଭଦ୍ରା,
ଏବେ ଯେଉଁ ଧାନ କାର୍ଡ଼ ହେଇଛି, ଧାନ କାର୍ଡ଼ରେ ସପୋଜ ଧରାଯାଉ କାହା ଘରର ଜମିରେ 30 କୁଇଣ୍ଟାଲ ଧାନ ଆସିଗଲା କିମ୍ବା 40 କୁଇଣ୍ଟାଲ ଧାନ ଆସିଗଲା, ଯେଉଁ ଏକ୍ସଟ୍ରା ତାଙ୍କର ଦେଉଛନ୍ତି କମିଶନ 800, ତାକୁ 18,000 ଯୋଡ଼ିକି ସୁଭଦ୍ରା କାଟି ଦେଇଛନ୍ତି। ତେଣୁ ମୋର କହିବାର ଅର୍ଥ, ଇଏ ପ୍ରହସନ ଚାଲିବ ନାହିଁ।
ଆପଣଙ୍କ ମନ୍ତ୍ରୀ କଣ ଜାଣିପାରୁନାହାନ୍ତି? ପ୍ରଭାତୀ ପରିଡ଼ା
ସାର୍, ସେ ଜାଣି ଜାଣି ଅଜଣା ଯିଏ ହେବ ତାକୁ ଜଣେଇବ କିଏ?
କିଏ?
ତେଣୁ ଆମର କଥା ମନ୍ତ୍ରୀ କେମିତି ଜାଣିବେନି?
ଆଜି ଅଲ୍ ଓଡ଼ିଶା
ଆମେ ବାରମ୍ବାର ତାଙ୍କୁ ଜଣେଇଛୁ, ବାରମ୍ବାର ମିଟ୍ କରିଛୁ ଏବଂ ବାରମ୍ବାର ମିଟ୍ କଲା ପରେ ଆମର ଦୁଃଖ ବି ଜଣେଇଛୁ। ଆପଣ ଜାଣିଛନ୍ତି, ମ୍ୟାନିଫେଷ୍ଟୋରେ ସେ ଦେଇଥିଲେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପେମେଣ୍ଟ ଆମେ ବୃଦ୍ଧି କରିବୁ, ସମସ୍ତଙ୍କର ସେ ମ୍ୟାନିଫେଷ୍ଟୋ ନେଇ ଆସିଲେ, ଏବେ ପର୍ଯ୍ୟନ୍ତ କିନ୍ତୁ ଆମର କିଛି ହେଇନାହିଁ।
ଲକ୍ଷପତିରୁ
ଅଙ୍ଗନବାଡ଼ି ଲେଡିଜ୍
ତେଣୁ
ମହାଲକ୍ଷପତି ହେଇଗଲେଣି ଦିଦି ମାନେ
ୱାର୍କର୍ସ ଆସୋସିଏସନର
ସାର୍, ଆପଣମାନେ
ଆହୁରି ଆପଣଙ୍କର।
ଏ ଯୋଉ ବିଶାଳ ବିକ୍ଷୋଭ,
ଗ୍ରାସରୁଟ୍କୁ ଗଲେ ଆପଣ ଜାଣିଯିବେ ଯେ କିଏ ଲକ୍ଷପତି, କିଏ ମହାଲକ୍ଷପତି।
ତାହେଲେ ପ୍ରଭାତୀ ପରିଡ଼ା ମିଛ କହୁଛନ୍ତି
30ଟି ଜିଲ୍ଲାରୁ ଆସିଥିବା ସମସ୍ତ ପଦାଧିକାରୀ ଏବଂ କର୍ମୀ ଭଉଣୀମାନଙ୍କୁ ଆଜି ରାଜ୍ୟ ସଂଗଠନ ତରଫରୁ ସ୍ୱାଗତ ଏବଂ ନମସ୍କାର।
ତେଣୁ ଆପଣ ମିଛ ସେ ସରକାରକୁ ପଚାରନ୍ତୁ, ସେ ମହିଳାକୁ ପଚାରନ୍ତୁ, ଆମେ କେହି ନୁହଁ। ଆମେ ଆଉ SHG ଦେଖୁନାହୁଁ। ତେଣୁ ମିନିଷ୍ଟର ସଠିକ୍ ଦେବେ, ଆପଣ ସର୍ଭେ କରିବେ, ଆପଣ ଚାହିଁଲେ ନ୍ୟୁଜ୍ ବାଲା, ଆପଣ ଚ୍ୟାନେଲ୍ ମିଡ଼ିଆ।
ନା? ପ୍ରଭାତୀ ପରିଡ଼ା ମିଛ କହୁଛନ୍ତି?
ତେଣୁ ମିଛ ସେ କହୁଛନ୍ତି ନ କହୁଛନ୍ତି ମୁଁ କହିବିନି, କାହିଁକି ନା ସେ ମିନିଷ୍ଟର ହୁଏତ ସେ କେଉଁଠି ଥିବେ ତାଙ୍କର ଅନୁଯାୟୀ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି
ଆପଣ ମିଡ଼ିଆ, ଆପଣ ଯାଇକି ତାକୁ ତଦାରଖ କରନ୍ତୁ କିଏ ଲକ୍ଷପତି ଅଛି ହେଲା।
ଶ୍ରୀ ବାଦଲ କୁମାର ମହାରଣା।
ବାସ୍ତବ କଣ?
କିନ୍ତୁ ମୁଁ ନିଶ୍ଚିତ କହିବି, ନିଶ୍ଚିତ କିଛି ଲୋକ ଇମ୍ପ୍ରୁଭ୍ କରିଛନ୍ତି।
ଆମ ପାଖରେ ଉପସ୍ଥିତ ଅଛନ୍ତି ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ପଣ୍ଡା।
ମୁଁ କାହିଁକି କହିବି, ମୁଁ 20 ବର୍ଷ ତାର ଉପରେ କାମ କରିଛି। କାମ କରିଛି ଯେହେତୁ ଇମ୍ପ୍ରୁଭ୍ ନ କରିଥିଲେ ଗାଁ ଅତି ନିଘଞ୍ଚ ଜଙ୍ଗଲରୁ ବ୍ଲକ ଆସିକି, ବ୍ୟାଙ୍କ ଆସିକି ମହିଳା ଗୁଡ଼ାକ କାମ କରୁନଥାନ୍ତେ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶର ସଂଗଠନ ମନ୍ତ୍ରୀ ଶ୍ରୀ ଲକ୍ଷ୍ମଣ କୁମାର ଦାସ।
ଆଜି ଯେଉଁ ରେଟ୍ରେ ସେମାନେ ଡେଭଲପମେଣ୍ଟ କରିଛି, ସେ କରୁନଥାନ୍ତେ, ଏଇଟା ତ ସୁନିଶ୍ଚିତ ହେଇଛି।
ଆମ ପାଖରେ ଉପସ୍ଥିତ ଅଛନ୍ତି ଭାରତୀୟ ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦେଉରୀ।
ତେଣୁ ମିଛ ସତ ଉପରେ ମୁଁ ଯାଉନାହିଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ କହିବି, ଆପଣ ମିଡ଼ିଆ ବାଲା, ଆପଣଙ୍କୁ ଫ୍ରି ଅଛି, ସେ ମିନିଷ୍ଟର ସେ ତାଙ୍କୁ ଫ୍ରି ରହିଛି।
ଆଉ ଆମ ପାଖରେ ଉପସ୍ଥିତ ଅଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର।
ଆପଣମାନେ ସରକାରୀ କଳରେ ଆପଣ ତାକୁ ନିଶ୍ଚିତ ଭାବରେ ତଦାରଖ କରନ୍ତୁ, ଆପଣଙ୍କୁ ସବୁ ଜଣାପଡ଼ିଯିବ।